ରାଇଘର ତହସିଲ ସୁପରଭାଇଜର ସପନ ସରକାର ଓ ତାଙ୍କ ସ୍ତ୍ରୀ ରୀତା ସରକାର ଏବଂ ଶଳା ବିଶୁ ଅଧିକାରୀ ଏବଂ ଅନ୍ୟ ଜଣେ ବନ୍ଧୁ ହାଜାରୀ ଡାଲି ଛତିଶଗଡ଼ କାଙ୍କେରରେ ଏକ ବିବାହ ଉତ୍ସବରେ ସାମିଲ ହେବାକୁ ଯାଇଥିଲେ। ସେଠାରୁ ଶନିବାର ରାତି 10:30 ବେଳେ ସମସ୍ତେ ଏକାଠି ଗୋଟିଏ ଗାଡ଼ିରେ କୋଣ୍ଡାଗାଁ ବାହାରିଥିଲେ ଏବଂ କିଛି ବାଟ ଆସିବା ପରେ ସେମାନଙ୍କ ଫୋନ୍ ଲାଗିନଥିଲା। ତେବେ ଗାଡ଼ିଟିକୁ ଉଦ୍ଧାର କରାଯାଇଛି। ଆପଣ ଫାର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି, ଯେଉଁ ଗାଡ଼ିଟି ପରିତ୍ୟକ୍ତ କୂଅ ଭିତରେ ଖସି ପଡ଼ିଥିଲା ଏବଂ ଟାୟାର ଫାଟିଯିବା କାରଣରୁ ଗାଡ଼ିଟି ରାସ୍ତା ତଳକୁ ଖସିଯାଇ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲା ଏବଂ କାରରେ ରହିଥିଲେ ସବୁ ଯେଉଁମାନଙ୍କର ଖବର ଆସୁଛି ଯେ ମୃତ୍ୟୁ ହୋଇଛି, 4 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଅପହରଣ ନୁହେଁ, ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଏବେ କାରଟିକୁ କଢ଼ାଯାଇଥିବା କଥା ସୂଚନା ରହୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ କୃଷ୍ଣ ପ୍ରସାଦ ପଟ୍ଟନାୟକ ଅଛନ୍ତି, ଉମରକୋଟ ରିପୋର୍ଟର। କୃଷ୍ଣ ପ୍ରସାଦ, କାରଟିକୁ ଏବେ ପରିତ୍ୟକ୍ତ କୂଅରୁ ଉଦ୍ଧାର କରାଯାଇଛି ଏବଂ ଯେଉଁ 4 ଜଣଙ୍କୁ କୁହାଯାଉଥିଲା ଯେ ସେମାନେ ମଧ୍ୟ ସେଇ କାର୍ ଭିତରେ ହିଁ ରହିଛନ୍ତି, ସେମାନେ ସେ ଦୁର୍ଘଟଣା ଯେଉଁ ସମୟରେ ଘଟିଲା ରାସ୍ତା କଡ଼କୁ ଖସିଯିବା ଫଳରେ ପରିତ୍ୟକ୍ତ କୂଅକୁ ଖସି ପଡ଼ିଥିଲା ନା ଆଉ କ'ଣ ସ୍ଥିତି ରହିଥିଲା?
ନିଶ୍ଚୟ ଭାବରେ ଦେଖନ୍ତୁ, ଆମେ ଯାହା ପରିତ୍ୟକ୍ତ କୂଅ ଭିତରେ ପଶିଯାଏ।
ତେବେ ଆମେ ଆଲୋଚନା କରିବା, ପୁଣି ଥରେ ଯୋଡ଼ି ହେବା କୃଷ୍ଣପ୍ରସାଦଙ୍କ ସହିତ, ଅଧିକ ସୂଚନା ଏ ବାବଦରେ ନେବା। ରାଇଗଡ଼ ତହସିଲ ଯିଏ ରହିଛନ୍ତି ସୁପରଭାଇଜର, ତାଙ୍କ ଗାଡ଼ି, ତାଙ୍କ ସମେତ ତାଙ୍କର ଯିଏ ସ୍ତ୍ରୀ ରହିଛନ୍ତି ସେ ଏବଂ ତାଙ୍କ ଶଳା, ସମସ୍ତ ସଦସ୍ୟ ଗୋଟିଏ ଗାଡ଼ିରେ ରହିଥିଲେ ଏବଂ ବିବାହ ଉତ୍ସବରେ ସେମାନେ ସାମିଲ ହୋଇଥିଲେ। ସେଠୁ ଯେତେବେଳେ ଫେରୁଥିଲେ ଏକ ପେଟ୍ରୋଲ ପମ୍ପରେ ସେମାନେ ମଧ୍ୟ ପେଟ୍ରୋଲ ପକାଇଥିଲେ। ତା ସହିତ ଫେରିବା ସମୟରେ ବାଟରେ ହିଁ ଏଭଳି ଘଟଣା ଘଟିଲା, ଯେଉଁଠିକି କାରର ଚକାଟି ଫାଟିଯିବାରୁ ରାସ୍ତା କଡ଼ରେ ଥିବା ଏକ ପରିତ୍ୟକ୍ତ କୂଅ ଭିତରେ ସମ୍ପୂର୍ଣ୍ଣ କାରଟି ବୁଡ଼ି ଯାଇଥିଲା। ଏବଂ ଆଜି ଯେତେବେଳେ ଜଣାପଡ଼ିଲା ଯେ ଯେହେତୁ ତାଙ୍କ ପୁଅ ଏତଲା ଦେଇଥିଲେ ଥାନାରେ ଯେ ଅପହରଣ କରାଯାଇଛି, କିନ୍ତୁ ତଦନ୍ତ ପରେ ଜଣାପଡ଼ିଲା ଯେ ପରିତ୍ୟକ୍ତ କୂଅରେ କାରଟି ଖସି ପଡ଼ିଛି, ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ସେହି ସ୍ଥାନରେ ଏଭଳି ଏକ ପରିତ୍ୟକ୍ତ କୂଅ ରହିଛି ରାସ୍ତା କଡ଼କୁ ଲାଗି, ଯେଉଁଠିକି ଅନେକ ସମୟରେ ବିପଦ ମଧ୍ୟ ସାଜୁଛି। କୃଷ୍ଣ ପ୍ରସାଦ ପଟ୍ଟନାୟକ ଆମ ସହିତ ଅଛନ୍ତି, ଲଗାତାର ଆଲୋଚନା ମଧ୍ୟ କରୁଛନ୍ତି। କୃଷ୍ଣ ପ୍ରସାଦ, ବର୍ତ୍ତମାନ ସେଠି ସମ୍ପୂର୍ଣ୍ଣ ଭାବରେ କାରଟିକୁ କଢ଼ାଯାଇ ସାରିଛି ଏବଂ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାସ୍ତା କଡ଼ରେ ଏ ଯେଉଁ ପରିତ୍ୟକ୍ତ କୂଅଟି ଇଏ କେବେଠାରୁ ରହିଛି ଏବଂ ତାକୁ ବର୍ତ୍ତମାନ ସମୟରେ ବନ୍ଦ କରିବାର ଆବଶ୍ୟକତା ରହିଛି, କାହିଁକିନା ଅନେକ ସମୟରେ ରାଜପଥରେ ଯେତେବେଳେ ଅନେକ ଗାଡ଼ି ଯିବା ଆସିବା କରୁଛି ରାତି ସମୟରେ, ତାହେଲେ ବିପଦ ମଧ୍ୟ ସାଜିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ପରିତ୍ୟକ୍ତ କୂଅର ଅବସ୍ଥାକୁ ଯାହା ଦେଖିଲେ ଆମେ ଜାଣିପାରୁଛୁ, ନିଶ୍ଚୟ ଏଇଟା ବହୁତ ପୁରାତନ ପରିତ୍ୟକ୍ତ କୂଅଟେ ଏବଂ ବଡ ପରିତ୍ୟକ୍ତ କୂଅଟେ। ସେଥିରେ ଯାହାକି ଅଳିଆ ଆବର୍ଜନା ଭର୍ତ୍ତି ରହିଥିଲା, ଯାହା ଆମେ ଭିଜୁଆଲ ଦେଖିପାରୁଛୁ। ଏବଂ ସେଦିନ ଶନିବାର ଦିନ ରାତିରେ ଯେଉଁମାନେ ସେ ପେଟ୍ରୋଲ ଟ୍ୟାଙ୍କରୁ ପେଟ୍ରୋଲ ପକେଇକିରି ଯେତେବେଳେ ସେମାନେ ଗାଡ଼ିରେ ବାହାର କରିଥିଲେ, କଣ୍ଡାଗାଁ ପଟକୁ ଆସିଥିଲେ ଏବଂ ଯାହା ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗୋଟେ ଗଛରେ କାରଟି ପିଟି ହେଇଥିଲା ଏବଂ ଗଛରେ କାରଟି ପିଟି ହୋଇଥିବା ଫଳରେ ଗଛରେ ପିଟି ହୋଇ ପୁଣି ସେ ପରିତ୍ୟକ୍ତ ଅବସ୍ଥାରେ ଗାଡ଼ିଟି ଯାଇ ଭିତରେ ପଡିଯାଇଥିଲା। ଏବଂ ଯେହେତୁ ସେମାନେ ଭିତରେ ପଡିଯାଇଥିଲେ ଏବଂ ପରିତ୍ୟକ୍ତ କୂଅରୁ ବାହାରି ପଡିନଥିଲେ ଏବଂ ସେଇ ସମୟରେ ତାଙ୍କର ମୋବାଇଲ ଗୁଡା ସୁଇଚ୍ ଅଫ୍ ହେଇଥିଲା। ବର୍ତ୍ତମାନର ସ୍ଥିତି କହିବାକୁ ଗଲେ, ବର୍ତ୍ତମାନ ସ୍ଥିତି ଗୋଟେ ଜେସିବି ସାହାଯ୍ୟରେ, କ୍ରେନ୍ ସାହାଯ୍ୟରେ ଆସି କାରଟିକୁ ସମ୍ପୂର୍ଣ୍ଣ ବାହାର କରାଯାଇଛି ଏବଂ କାର ଭିତରେ ହିଁ ସେଇ 4ଟି ଲାଶ ରହିଥିଲା। ଏବଂ ବର୍ତ୍ତମାନ ପାଖରେ ଆମେ ଯାହା ସୂଚନା ରହିଛି, ସ୍ଥାନୀୟ ଲୋକଙ୍କ ଠାରୁ ଏବଂ ସମ୍ପର୍କୀୟ ଠାରୁ ଆମେ ବୁଝିବାକୁ ପାଇଲୁ, ସେ 4ଟି ଲାଶକୁ ବର୍ତ୍ତମାନ କାଙ୍କେରର ମେଡିକାଲକୁ ପଠାଯାଇଛି ଶବ ବ୍ୟବଚ୍ଛେଦ ପାଇଁ।
ସେଠାରେ ଯେଉଁ ପରିତ୍ୟକ୍ତ କୂଅଟି ରହିଥିଲା ସେଠୁ ଉଦ୍ଧାର କରାଯାଇଛି କାରଟିକି ଏବଂ ତା ଭିତରେ ମୃତଦେହକୁ କଢ଼ାଯାଇ ମଧ୍ୟ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ସ୍ଥାନୀୟ ମେଡିକାଲକୁ। କିନ୍ତୁ ଉମରକୋଟରେ ଏଇ ଯେଉଁ 4 ଜଣ ନିଖୋଜ ହେବା କଥା କୁହାଯାଉଥିଲା, ବର୍ତ୍ତମାନ ଇଏ ସୂଚନା ଯେ ତାଙ୍କର ଦୁର୍ଘଟଣାରେ ସମସ୍ତ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଇଏ ଦୁର୍ଘଟଣା ଏମିତି ଘଟିଛି, ରାତି ସମୟରେ ଯେହେତୁ ଘଟିଛି, କୋଉଠି ନା କୋଉଠି ଜଣାପଡ଼ିନଥିଲା। ଅଚାନକ ଭାବରେ ଚକା ଫାଟିଥିଲା। ଚକା ଫାଟିବା କାରଣରୁ ସେମାନେ ଗୋଟେ ଦୁର୍ଘଟଣା ଘଟିଥିଲା, ଗଛରେ ପିଟି ହୋଇଥିଲେ ଏବଂ ଗଛରେ ପିଟି ହେବା ପରେ ପରିତ୍ୟକ୍ତ କୂଅରେ ଖସି ପଡ଼ିଥିଲେ ଏବଂ କୌଣସି ସଦସ୍ୟଙ୍କର ଫୋନ୍ ଯେହେତୁ ସମସ୍ତଙ୍କର ସୁଇଚ୍ ଅଫ୍ ଆସିଥିଲା, ତେଣୁ ତାଙ୍କର ଯିଏ ପରିବାର ସଦସ୍ୟ ସେମାନେ ଥାନାରେ ଏତଲା ଦେଇଥିଲେ ଯେ ତାଙ୍କୁ ଅପହରଣ କରାଯାଇଛି, କିନ୍ତୁ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ପରିତ୍ୟକ୍ତ କୂଅରୁ ଏବେ କାରଟିକୁ ଉଦ୍ଧାର କରାଯାଇ ସାରିଛି। କୃଷ୍ଣପ୍ରସାଦ, ତାଙ୍କ ପରିବାର ଲୋକେ ମଧ୍ୟ ଏ ସମ୍ପର୍କରେ ଜାଣିସାରିବେଣି ଯେ ଇଏ ଦୁର୍ଘଟଣାବଶତଃ ଏଭଳି ଏକ ଘଟଣା ଘଟିଛି। ସେମାନଙ୍କ ଆଉ କେଉଁ କେଉଁମାନେ ଯାଇଥିଲେ ସେଠାକୁ ଏବଂ ସେ ସ୍ଥାନରେ ପ୍ରକୃତରେ ଇଏ କେଉଁ ଜାଗାରେ ଏଭଳି ଘଟଣାଟି ଘଟିଛି, କେଉଁ ସ୍ଥାନରେ?
ଦେଖନ୍ତୁ, ସେଇ ଯୋଉ କାଙ୍କେର ଯୋଉ ଟାଉନ ଥିଲା, କାଙ୍କେର ଟାଉନରୁ କିଛି ଦୂରରେ ଗୋଟେ ପେଟ୍ରୋଲ ବଲ୍କ ଅଛି। ସେ ପେଟ୍ରୋଲ ତେଲ ପକେଇ ଆସିଥିଲେ। ସେଇ ସ୍ଥାନର ମାତ୍ର 4-5 କିଲୋମିଟର ଦୂର ହିଁ ସେ ପରିତ୍ୟକ୍ତ କୂଅଟା ଅଛି। ଏବଂ ସେମାନେ ଯେହେତୁ ରାତି ହେଇଥିଲା, ସେମାନେ କାରଟି ତାଙ୍କର ଗଛରେ ପିଟି ହେଇଥିଲା, ଗଛରେ ପିଟେଇକିରି ସେ ପରିତ୍ୟକ୍ତ କୂଅ ଭିତରେ ପଡ଼ିଥିଲା। ଏବଂ ସେଇ ସମୟରେ ତାଙ୍କୁ ଜାଣିପାରିନଥିଲେ ଯେ କୂଅ ଭିତରେ ପଶିଯିବାରୁ ହଠାତ୍ ମଧ୍ୟ କେହି ଜାଣିପାରିଲେ ନାହିଁ ସେ କୂଅ ଭିତରେ କାରଟି ପଡ଼ିଛି ବୋଲି। ଏବଂ ତାଙ୍କୁ ଖୋଜାଖୋଜି କରିବା ଫଳରେ ଯେହେତୁ ଆଜି କାରଟି ଠାବ କରାଯାଇଥିଲା। ଏବଂ ଅନ୍ୟ ପକ୍ଷରେ ଏଇ ଦୁଃଖଦ ଖବର ବିଷୟରେ ତାଙ୍କର ପରିବାର ଲୋକ ଜାଣି ସାରିଲେଣି ଏବଂ ଉମରକୋଟରୁ ମଧ୍ୟ ତାଙ୍କର ପରିବାର ସଦସ୍ୟ କିଛି ତାଙ୍କ ସମ୍ପର୍କୀୟ ମାନେ କିଛି ବାହାରିଲେଣି ଉମରକୋଟ ସେଇ କାଙ୍କେର ଯିବା ପାଇଁ। ଏବଂ ଛତିଶଗଡ଼ରେ ଯେଉଁମାନେ ତାଙ୍କର କିଛି ସମ୍ପର୍କ ଅଛି, ତାଙ୍କର ସେ ମୃତକ ଯିଏ ଅଛନ୍ତି, ତାଙ୍କର ଶଳା ଅଛନ୍ତି, ତାଙ୍କର ସଡୁ ଯେଉଁମାନେ ଅଛନ୍ତି, ସେମାନେ ସେ ସ୍ଥାନରେ ପହଞ୍ଚିବା ପାଇଁ ସେମାନେ ମଧ୍ୟ ନିଜ ନିଜ ଘରୁ ବାହାରିଛନ୍ତି। ଏବଂ ସେମାନେ ଗୋଟେ ପ୍ରକାର ଦେଖିଲେ ଉମରକୋଟ ସହରରେ ଗୋଟେ ଦୁଃଖ ଖବର ଖେଳି ଯାଇଛି ଏବଂ ସମ୍ପର୍କୀୟ ମଧ୍ୟରେ ଗୋଟେ ଶୋକର ଛାୟା ଖେଳି ଯାଇଛି।
ନିଶ୍ଚିତ ଭାବରେ ଶୋକର ଛାୟା ଖେଳିଯାଇଛି ସମ୍ପୂର୍ଣ୍ଣ ପରିବାରରେ ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ। ଚାରି ଚାରି ଜଣ ସଦସ୍ୟ ଗୋଟିଏ ପରିବାରର, ଯେଉଁମାନେ କି ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଯାଇଥିଲେ ଏବଂ ସେଠୁ ଫେରିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଥିଲା, ଯେଉଁଠିକି ପରିତ୍ୟକ୍ତ କୂଅ ଭିତରେ ସମ୍ପୂର୍ଣ୍ଣ କାରଟି ଖସି ପଡ଼ିଥିଲା ଏବଂ ଏହା ଜଣାପଡ଼ିନଥିଲା ମଧ୍ୟ, କାହିଁକିନା ଇଏ ରାତି ସମୟରେ ଘଟିଛି। ତେଣୁ କୋଉଠି ନା କୋଉଠି ଲୋକ ଜଣାପଡ଼ିନଥିଲା କିମ୍ବା ସ୍ଥାନୀୟ ଲୋକେ ମଧ୍ୟ ଜାଣିପାରିନଥିଲେ ଯେ କୂଅ ଭିତରେ କାରଟି ଖସି ପଡ଼ିଛି। ଇଏ ତଦନ୍ତ ହେବା ପରେ ପୋଲିସ ନିକଟରେ ଯେତେବେଳେ ଅଭିଯୋଗ ହେଲା, ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ କାରଟି ଖସି ପଡ଼ିଛି ପରିତ୍ୟକ୍ତ କୂଅ ଭିତରେ ଏବଂ କାରଟିକୁ ଉଦ୍ଧାର କରାଯାଇଛି। କାର ଭିତରେ ସମସ୍ତ ମୃତଦେହକୁ ଉଦ୍ଧାର କରି ମଧ୍ୟ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବହୁତ ବହୁତ ଧନ୍ୟବାଦ। କୃଷ୍ଣପ୍ରସାଦ ପଟ୍ଟନାୟକ ଥିଲେ ଉମରକୋଟ ରିପୋର୍ଟର, ଅଧିକ ସୂଚନା ଦେଇଥିଲେ।